ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚି ସାନବି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ କାଲି ରାତିରେ ଆମେ ଚିଲିକା ପଳେଇ ଆସିଲୁ, ପୁରୀରୁ ରିଟର୍ଣ୍ଣ କରି ଆସିଲୁ। ଆଉ ଆସିଲା ପରେ ଘରର ଅବସ୍ଥା ପୁରା ଖରାପ ହେଇଯାଇଛି। ଫ୍ରିଜ୍ ଟୋଟାଲ୍ ବନ୍ଦ ହେଇଥିଲା। ଫ୍ରିଜ୍ ଅବସ୍ଥା ଟୋଟାଲ୍ ନାହିଁ, କାହିଁକିନା 15 ଦିନ କିଏ ବି ନଥିଲେ ଘରେ। ଆଉ ସବୁ ବନ୍ଦ ହେଇ ଘରେ ଥିଲା, ମାନେ ଘରଟା ଟୋଟାଲ୍ ବନ୍ଦ ହେଇଥିଲା, ମାନେ ଆପଣମାନେ ଜାଣିପାରୁଥିବେ। ଆଉ ଏଇଖିନା 2-3 ଦିନ ପୁରା ଲାଗିଯିବ, ପୁରା ଏମିତି ଫୁଲ୍ ଡେ ମୁଁ ବିଜି ରହିବି, ସଫାସଫି ଏଗୁଡ଼ା ସବୁ ଲାଗି ରହିବ। ଆଉ ଘର ଏଇଖିନା ଆଜି ସବୁ କ୍ଲିନିଂ ବଗେରା ସବୁ କରିବି। ଆଉ ଯଦି ବି ଟାଇମ୍ ଆସେ ସଫାସଫି ସବୁ କରିଦେବି। ଚାଲନ୍ତୁ, ମୁଁ ସକାଳୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି, ସେଥିଲାଗି ମୋ ଭିଡ଼ିଓଟାକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ହଁ, ଆଉ ଯଦି ବି ପସନ୍ଦ ଆସିଛି, ଲାଇକ୍ କରିଯିବେ। କିଏ ବି ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ମୁଁ ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି ଆପଣ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ପ୍ରଥମେ ତ ପୁରା କ୍ଲିନ୍ ଆଗେ କରିଦେବି ଭଲସେ, ପୁରା ଡିପ୍ଲି କ୍ଲିନିଂ କରିଲା ପରେ ତାପରେ ଯାଇକି ପୋଛା ମାରିବି। ଆଉ ମୋତେ ବହୁତ ଟାଇମ୍ ଲାଗିଗଲା, ମାନେ ପୁରା ଘଣ୍ଟେ ପୁରା ଲାଗିଗଲା, କାହିଁକି ନା ଏତେ ଦିନରୁ ପଡ଼ି ରହିଥିଲା ନା, ବନ୍ଦ ହେଇଥିଲା, ଜାଣିପାରୁଥିବେ। ଆଉ ରାତିରେ ପହଞ୍ଚିଲା ପରେ ଖାଲି ମାନେ ଖାଇ ଦେଇକି ଶୋଇପଡ଼ିଥିଲୁ, କିଛି ବି କାମ ହେଇନଥିଲା, କାହିଁକିନା କେଉଁଆଡ଼ୁ ଲେଟ୍ ହେଇଗଲା ଟିକେ। ସେଥିଲାଗି ଭାବିଲି ସକାଳୁ ସବୁ ଉଠିକି ମାନେ ଖାଇବା ପିଇବା ଟିକେ କରିଦେଇକି ତାପରେ କାମରେ ଲାଗିଯାଇଛି। ତାପରେ ଫୁଲ୍ ଡେ ଆଜି ମାନେ ଚାଲିବ କାମ ସବୁଆଡ଼େ, ଖାଲି ଯୁଆଡ଼େ ବି ଅନେଇବି ଦେଖାହେଉଛି ଖାଲି କାମ ହିଁ କାମ, ଆଉ କିଛି ନାହିଁ। ଦେଖନ୍ତୁ, ଫ୍ରିଜ୍ର ଅବସ୍ଥା କ'ଣ ହେଇଛି। ପୁରା ଗୋଟେ ମାସ ରହିଲିନି, ପୁରା ମାନେ ଦେଖ, ପୁରା ଖରାପ ହେଇଯାଇଛି, ପୁରା କଳା ସବୁଆଡ଼େ ହେଇଯାଇଛି। ଦେଖନ୍ତୁ, ତାକୁ ଏଇଠି ଏଇଖିଣା ଟିକେ ଯାଉଛି ସଫା କରିଦେବି ଆଗେ। ଏତେ କିଛି ମୁଁ ଫ୍ରିଜ୍ରେ ରଖିକି ଯାଏ ନା, ଆଉ ୟୁଜ୍ ତ ହେବନି ନା, ସେଥିଲାଗି ସବୁ ଜିନିଷ ବାହାର କରିଦିଏ। ଯାହା ବି ବାକି ଜିନିଷ ଥାଏ ସବୁ ବାହାର କରିଦିଏ। ଆଉ ଘରର ଦେଖ, ମାନେ ସବୁଆଡ଼େ ତ ବ୍ୟାଗ୍ ପତ୍ର ଖାଲି ମାନେ ସବୁଆଡ଼େ ଖେଳା ହେଇକି ରହିଛି। ଆଉ ଯେଉଁଟା ଜିନିଷ ଗୁଡ଼ା ଦରକାର ହେଉଛି, ଖାଲି ସେଇଗୁଡ଼ା ଟିକେ କାଢ଼ିକି ଫେର ବାକି ତକ ଅଛି, ତାକୁ ଫ୍ରି ହେଲେ ସବୁ ମାନେ ଧୀରେ ଧୀରେ କାଢ଼ିବି। କାଢ଼ିକି ସବୁ ଯେଉଁ ଜାଗାରେ ଯେଉଁ ଜିନିଷ ସବୁ ରଖିବି, କାହିଁକିନା ଯାଇଥିଲୁ ତ ଏମିତି 2ଟା 3ଟା ବ୍ୟାଗ୍ ନେଇ, କିନ୍ତୁ ଆସିଲା ବେଳକୁ ବହୁତ ସାରା ବ୍ୟାଗ୍ ହେଇଯାଇଛି। ଆଉ ଯେତେବେଳେ ବି ଯାଉ ଏମିତି ବି ହୁଏ। ଏଠି ଦେଖ, କିଚେନ୍ର ଅବସ୍ଥା କ'ଣ ହେଇଛି, ସବୁ ସେମିତି ପଡ଼ିଛି। ଖାଲି ଜଲ୍ଦିରେ କ'ଣ ଟିକେ ଖାଇବା ପିଇବା ହେଇଥିଲା। କିଚେନ୍ଟାକୁ ଦେଖ ସଜାଡ଼ିବାକୁ ପଡ଼ିବ, ତାକୁ ତା ପାଇଁ ବି ବହୁତ ଟାଇମ୍ ଦରକାର। ଖାଲି ଆପଣମାନଙ୍କୁ ସବୁ ଟିକେ ଟିକେ ଦେଖେଇ ଦେଉଛି। ତାପରେ ଫ୍ରି ହେଲେ ଯାଇକି ସବୁ ଜିନିଷ ଟିକେ ବାହାର କରିବି, ମାନେ ଡ୍ରେସ୍ ବଗେରା ଝିଅର ଯେଉଁଟା ସବୁ ଯାହା ବି ଦରକାର ବାହାର। ଏଠି ଟିକେ ଲିକ୍ୱିଡ଼ ପକେଇକି ଫ୍ରିଜ୍ରେ ତାପରେ ଟିକେ ସଫା କରିଦେଉଛି, ଭଲସେ କ୍ଲିନ୍ କରିବୁ, କାହିଁକିନା ଏଟାକୁ ଆଗେ କ୍ଲିନ୍ କଲେ ଯାଇକି ସିନା ଖାଇବା ଜିନିଷ ସବୁ ରଖିବାକୁ ପଡ଼ିବ। ସେଥିଲାଗି ଏଟାକୁ ଆଗେ କ୍ଲିନ୍ କରିଦେଉଛି। ଘର ଝାଡ଼ୁ ପୋଛା ତ ସବୁ ହେଇଗଲା, ସଫା ବି ପୁରା ଅଲମୋଷ୍ଟ ହେଇଯାଇଛି, କିନ୍ତୁ ମାନେ ଅଧା ଅଧା କରିକି ସଫା କରୁଛି। 2-3 ଦିନ ତ ଲାଗିଯିବ, ଏକା ବେଳକରେ ସବୁ ହେଇପାରିବନି, ସବୁଆଡ଼ୁ ଦେଖିବାକୁ ପଡ଼ିବ।
ଫ୍ରିଜ୍ ମୋର ଏଠି କ୍ଲିନ୍ ହେଇଗଲାଣି। ମାନେ ଏମିତି ସବୁ ମାନେ ଦେଖେଇ ଦେଉଛି ଆପଣ ଟିକେ ଟିକେ, କିନ୍ତୁ ଆପଣ ଜାଣିପାରୁଥିବେ କେତେ ଟାଇମ୍ ଲାଗିଥିବ। ପୁରା ଗୋଟେ ଦିନ ପୁରା ଏମିତି ଟୋଟାଲ୍ ବସିବାକୁ ଟାଇମ୍ ନଥିଲା। ଫେର ତା ଦେହରେ ଖାଇବା ପିଇବା ବି କରିବାର ଥିଲା। ଦେଖନ୍ତୁ, ଭାତ ବି ଏଠି ବସି ଯାଇଛି ଆଉ ପରିବାପତ୍ର ଏମିତି ଆସିଥିଲା, ତାକୁ ବି ଟିକେ ରଖିନେବି, ତାକୁ ସାଇଜ୍ କରିକି ଫେର ରଖିବି। ସବୁ ସବୁଆଡ଼େ ପଡ଼ିଛି। ଏଇଖିଣା ଟିକେ ଧନିଆ ପତ୍ର ଅଛି ବହୁତ ଗୁଡ଼ାଏ, ତାକୁ ଟିକେ ଏଇଖିଣା ବାଛି ଦେଉଛି। ତାକୁ ଟିକେ ଏଇଖିଣା ମାନେ ବାଛିକି ଟିକେ ରଖିଦିଏ ଏକାଥରକ। ଯେତେବେଳେ ବି ଧନିଆ ପତ୍ର ଆସେ, ମୁଁ ଏମିତି ପୁରା ବାଛିକି ପୁରା ରଖିଦିଏ ମୋର ଗୋଟେ ୱିକ୍ ପରେ ଏମିତି ପଳେଇ। ଆଉ ଗାଁରେ ଯାହା ବି ଭିଡ଼ିଓ କରିଥିଲି, ଘରେ ଯେଉଁ ଯେତିକ ଭିଡ଼ିଓ, ତା'ର ଭିଉଅର୍ସ ମାନେ ଭଲ ଆସୁଥିଲେ ଆଉ ଭଲ ରେସ୍ପଣ୍ଡ ଆସୁଥିଲା ଭିଡ଼ିଓର, ଅଧିକ ଭଲ ପାଇବା ଦେଉଥିଲେ। ଆଉ ଫେର ଏଠିକି ଆସିଲେ ମାନେ ବ୍ୟାକ୍ ଟୁ ରୁଟିନ୍, ଯାହା ବି ଚାଲିଥିଲା ସିଏ ବି ସବୁ ଚାଲିବ। ଆଉ ଆଗ ଭଳିଆ ଯେମିତି ବ୍ଲଗ୍ ଦିଆ ହୁଏ, ଚେଷ୍ଟା କରିବି ସେମିତି ଦେବା ପାଇଁ। ଏଠି ଦେଖନ୍ତୁ, ଝିଅ ଆସିକି ଚାପିକି କ'ଣ ଗୋଟେ ନେଇକି ପଳେଇଥିଲା। ଆଉ ସେଠି କ'ଣ, ସେଠି ଖେଳ ବୁଲାରେ ପୁରା ଟାଇମ୍ ତାର ପୁରା ମାନେ ଏମିତି ସ୍ପେଣ୍ଡ ହେଇଯାଏ, ଟୋଟାଲ୍ ମୋ ପାଖକୁ ଆସେ ନା। ଏଠି ତ ଯାହା ବି କରିମି, ସେ ତାର ଫେର ସବୁ ଦେହରେ ଆସିକି ଏମିତି ବସିବ। ଏମିତି ଦେଖ, ଚାଲିଲା ଆଗ ଭଳିଆ। ଆଉ 2-3 ଦିନ ତ ମାନେ ପୁରା ସିଏ ଏଇଖିଣା ଟିକେ ଟାଇମ୍ ଲାଗିବ, ପୁରା ଇରିଟେଟ୍ ହେଇଯାଉଛି, କାହିଁକିନା ଟିକେ ମନେ ପଡ଼ୁଛି, ସେ କହିପାରୁନି ନା। ଆଉ ଟିକେ ଟାଇମ୍ ଲାଗିଲେ ତାପରେ ଫେର ନର୍ମାଲ୍ ଯେମିତି ଚାଲିଥିଲା ସେଭଳିଆ ଫେରେ ଚାଲିବ। ଆଉ ଟିକେ ଟାଇମ୍ ଲାଗିବ, କାହିଁକି ନା ବହୁତ ଦିନ ଯେଉଁ ଯେକୌଣସି ଜାଗାରେ ରୁହ, ଟିକେ ଆସିଲେ ଟିକେ ଭଲ ଲାଗେ ନା, ଟିକେ ଫେର ଟାଇମ୍ ଲାଗେ। ମାନେ ଟାଇମ୍ ହେଇଗଲାଣି, ସେ ଖାଇବ ଏଇଖିନା। ଗୋଟେ ଗୋଟେ ମାନେ ଗୋଟେ ଭିତରେ ସେ ଖାଇବ। ଗୋଟେ ପରେ ହେଇଗଲା ତା ମୁଣ୍ଡ ଖରାପ ହେଇଯାଉଛି ନାଇଁ ଧନ? ତାକୁ ବସିକି ଖେଳୁଛି। ଆଉ ମୁଁ କିଚେନ୍ ପାଇଁ କ'ଣ ଆଣିଛି, ତାକୁ ଖାଇବାକୁ ଦେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ମାନେ ବେଶୀ କିଛି ନାହିଁ, ଦୁଇ ତିନିଟା ଜିନିଷ ଆଣିଛି ଯେଉଁଟା ଦରକାର ଥିଲା ମୋର। ଆକୁ ଖାଇବାକୁ ଦେଇଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଗଲାଣି। ଇଏ କ'ଣ ହେଉଛି? ଗ୍ୟାସ୍ ଫୁଙ୍କୁଛୁ କାହିଁକି? ରୋଲ। ହାଇ ଏଭ୍ରିୱାନ୍, ଏଇଖିଣା ମାନେ ଟାଇମ୍ ହେଇଗଲାଣି 3ଟା ପରେ। ରୋଷେଇବାସ ଆଜି ମାନେ କେମିତି ରୋଷେଇବାସ କରିଛି ମୁଁ ବି ଜାଣିନି। ପୁରା ଜଲ୍ଦି ଜଲ୍ଦିରେ ଫଟାଫଟ ଖାଲି ଡାଲି, ବନ୍ଧାକୋବି ଆଳୁ ତରକାରୀଟା କରିଦେଇଛି। କାହିଁକିନା ମାନେ ଯୁଆଡ଼େ ଅନେଇବି ଖାଲି ଲାଗୁଛି ଯେ ସବୁଆଡ଼େ କାମ ପଡ଼ିଛି। ମାନେ ବ୍ୟାଗ୍ ଦୁଇ ତିନିଟା ନେଇକି ଯାଇଥିଲି, କିନ୍ତୁ ଆସିଲା ବେଳକୁ ଡବଲ୍ ହେଇଯାଇଛି। ତାପରେ ଆସିକି ରଖିଲା ବେଳକୁ ଦେଖାହେଉଛି ଯେ ଘର ଗୋଟିଏ ଘରର ଅଧା ପୁରା ବ୍ୟାଗ୍ ପୁରା ଫୁଲ୍ ହେଇଯାଇଛି। ତାକୁ ସବୁ ଜିନିଷ ଏଇଟା ସାଇଜ୍ କରି ରଖିବାକୁ କେତେ ଟାଇମ୍ ଲାଗେ, 2-3 ଦିନ ତ ପକ୍କା ଲାଗିଯିବ ଆକୁ ସବୁ ସାଇଜ୍ କରିକି ସବୁ ଜାଗାରେ ରଖା ରଖି କଲା ବେଳକୁ। ଆଉ ଯୁଆଡ଼େ ଅନେଇଲା ବେଳକୁ ଖାଲି କାମ ଦେଖାହେଉଛି, ଆଉ କିଛି ନାହିଁ। ଆଉ ମାନେ ବାହାଘର ସରିଗଲା, ବାହାଘର ହେବ ବୋଲି ଗୋଟେ ଯେଉଁ ଏକ୍ସାଇଟମେଣ୍ଟ ଗୋଟେ ଥିଲା, ସେଟା ସରିଗଲା। ବାହାଘରଟା ଭଲରେ ହେଇଗଲା ଆଉ କିଛି ବି ମାନେ ଅସୁବିଧା ହେଲାନି, ସବୁ ଭଲ ଭଲରେ ସବୁ କାମ ହେଇଗଲା। ଆଉ ବହୁତ ଏନ୍ଜୟ କରିଛୁ। ଆଉ ଯେତିକି ଭାବିଥିଲୁ ତାଠାରୁ ଡବଲ୍ ଏଥର ଏନ୍ଜୟ ହେଇଛି। ବହୁତ ମଜା ମସ୍ତି, ଆପଣମାନେ ବି ଜାଣିପାରୁଥିବେ ଭିଡ଼ିଓ ଦେଖି, ବହୁତ ମସ୍ତି ହେଇଛି। ଆଉ ମାନେ ସେ ଡେ ଗୁଡ଼ାକୁ ଆମେ ସବୁ ଏବେ ମିସ୍ କରୁଛୁ। ଯାହା ହଉ, ଏନିୱେ ସବୁ ଭଲରେ ହେଇଗଲା ଆଉ ମୁଁ ରିଟର୍ଣ୍ଣ କରି ଆସିଲି ଏଠି। ଆଉ ଆଗ ଭଳିଆ ଆପଣଙ୍କୁ ଚେଷ୍ଟା କରିବି ବ୍ଲଗ୍ ଦେବାକୁ। ଆଉ ରେସିପି ବୋଧେ ମୁଁ ମାସେ ହେଲା ଆପଣମାନଙ୍କ ସହିତ କିଛି ବି ରେସିପି ସେୟାର କରିନି। ଏବେ ଚେଷ୍ଟା କରିବି ରେସିପି ଆଗକୁ ଦେବା ପାଇଁ। ଆଉ ମାନେ କିଚେନ୍ ପାଇଁ କିଛି ଜିନିଷ ଆଣିଥିଲି, ମୋର କିଛି ଦରକାର ଥିଲା ନିହାତି, ସେଗୁଡ଼ା ଆଣିଥିଲି, ସେଇଟା ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ବେଶୀ ନୁହେଁ, ଅଳ୍ପ କିଛି ଜିନିଷ ଆଣିଛି। ଆଉ ଏଇଟା ଦେଖ, ଏଇ ଡବାଟା ଆଣିଛି, ପେନ୍ ଫେନ୍ ବଗେରା ଏଗୁଡ଼ା ସବୁ ରଖିବାକୁ ଏଇଟା ଆଣିଛି। ଏତେ ସୁନ୍ଦର ଲାଗୁଛି, କ୍ୟୁଟ୍ ବି ଲାଗୁଛି, ଭଲ ଲାଗୁଥିଲା, ସେଥିଲାଗି ନେଇ ଆସିଛି। ଏଇଟା ଆଣିଛି, ଫୁଲ ରଖ ବି, ଲଙ୍କା ଫଙ୍କା ଯାହା ବି ରଖିବ, ମାନେ ଭଲ ଲାଗୁଛି।
ଏଇଟା କେକ୍ ପାଇଁ, ମାନେ ଛୋଟ କେକ୍ ପାଇଁ, ଡିଜାଇନିଂ କେକ୍ ପାଇଁ ଏଇଟା। ମାନେ ମୁଁ ଦୁଇଟା ଆଣିଛି କେକ୍ ପାଇଁ, ଗୋଟେ ମାନେ ଏମିତି ଆଣିଛି ଆଉ ଗୋଟେ ପ୍ଲେନ୍ର ଆଣିଛି। ଯେଉଁଟା ପ୍ଲେନ୍ଟା, ଏଇଟା ପ୍ଲେନ୍ ପାଇଁ ଆଉ ଏଇଟା ଟିକେ ଡିଜାଇନ୍ କେକ୍। ଛୋଟ ଛୋଟ ମାନେ କେକ୍ ଗୁଡ଼ା ସୁନ୍ଦର ଲାଗେ, ଡିଜାଇନିଂ କଲେ ଭଲ ଲାଗେ କେକ୍ ଗୁଡ଼ା। ଆଉ ଏଇଟା ଆଣିଛି ନନଷ୍ଟିକ୍ର, 199, 200 ଟଙ୍କା ପଡ଼ିଲା। ଦେଖନ୍ତୁ, ଛୋଟ ଜିନିଷଟା ଏଇଟା ବି ଦରକାର ଥିଲା, ଏଇ ଛୋଟଟା ଆଣିଛି। ଦେଖନ୍ତୁ କେତେ କ୍ୟୁଟ୍ ଦେଖାହେଉଛି। ମାନେ ଅଳ୍ପ ଡାଲି ହଉ କି ତରକାରୀ ହଉ, ଯାହା ବି ହଉ, ଟିକେ ଛୁଙ୍କା ମାରିକି ତା ଦେହରେ ଢାଳି ଦେବାକୁ ଏଇଟା ବହୁତ ବଢ଼ିଆ ହେଇଛି, ସେଥିଲାଗି ଭାବିଲି। ନହେଲେ ସେଇଟାକୁ ବଡ଼ କଢ଼େଇରେ ସବୁ କରିବାକୁ ପଡ଼ୁଥିଲା।
ବାସ୍, ସେତିକି ଜିନିଷ ଆଣିଛି କିଚେନ୍ ପାଇଁ। ଆଉ ଇଚ୍ଛା ହେଉଥିଲା ସେଠି ମାନେ ବହୁତ ସାରା ଜିନିଷ ନେଇ ଆଣିବାକୁ, ସବୁ ସୁନ୍ଦର ସୁନ୍ଦର ଲାଗୁଥିଲା। ମାନେ ଇଚ୍ଛା ଥିଲା ସବୁ ଗୁଡ଼ାଏ ଜିନିଷ ଆଣିବାକୁ। ଦେଖାଯାଉ, ଆଉ ଥରେ କେବେ ଗଲେ ଫେର କିଛି ଆଣିବାକୁ ପଡ଼ିବ। ମାନେ ଧୀରେ ଧୀରେ ମୁଁ କିଛି ଆଣୁଛି। ସବୁ ଜିନିଷ ତ ମୋ ପାଖରେ ଏମିତି କିଛି ନାହିଁ, ଯାହା ଗୁଡ଼ା ଏମର୍ଜେନ୍ସି ଦରକାର ପଡ଼ୁଛି ସେଗୁଡ଼ା କିଣିବାକୁ ପଡ଼ୁଛି। ଏଠି ଦେଖନ୍ତୁ, ପୁରା ମାନେ କାମ ସରୁ ସରୁ ଫୁଲ୍ କେମିତି ହେଇକି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାବେଳେ ଭାବିଲି ଜିନିଷ କିଛି ଆଟାଚରୁ କିଛି ଜିନିଷ ସବୁ, ମାନେ ମୋର ଯେଉଁ ଶାଢ଼ୀ ଫାଢ଼ୀ ସବୁ ଟିକେ ବାହାର କରିଦେଉଛି। ଭାବୁଛି କେବେ ଆପଣଙ୍କ ସହିତ ଶାଢ଼ୀର କଲେକ୍ସନ୍ ଗୋଟେ ବ୍ଲଗ୍ ଶାଢ଼ୀ କଲେକ୍ସନ୍ ଦେଖିବି। ଆଉ ଏମିତି ତ ଶାଢ଼ୀ ସବୁ ମୋର ଡିଭାଇଡ଼ ହେଇକି ରହିଯାଉଛି, କେତେବେଳେ ଅଧା ଶାଢ଼ୀ ଶାଶୁ ଘରେ, କେତେବେଳେ ବାପ ଘରେ, କେତେବେଳେ ଏଠି, ଏମିତି ସବୁ ଶାଢ଼ୀ ଡିଭାଇଡ଼ ହେଇକି ରହିଯାଇଛି। ଆଉ ମାନେ ବହୁତ ଶୀଘ୍ର ଭାବୁଛି ଆପଣଙ୍କ ସହିତ ଶାଢ଼ୀର କଲେକ୍ସନ୍ର ଯେଉଁ ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରିବି, ଯାହା ବି ଅଛି ମୋ ପାଖରେ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଝିଅ ଚକ୍କରରେ ଟିକେ ହେଇପାରୁନି, କାହିଁକିନା ତା ପାଇଁ ତ ବହୁତ ଟାଇମ୍ ଦରକାର, ପୁରା ନିରୋଳା ଟାଇମ୍ ଦରକାର। କାହିଁକିନା ଏଇ ସବୁ ଶାଢ଼ୀ ଇଏ କଲା ମାନେ ପୁରା ତ ସବୁ ଘାଣ୍ଟି ଘୁଣ୍ଟି ଦେବ। ସେଥିଲାଗି ବହୁତ ଦିନ ଆଗରୁ ଭାବୁଛି, କିନ୍ତୁ ମୁଁ ସେଇଟା ଦେଇପାରୁନି, ଖାସ୍ ଝିଅ ପାଇଁ ଦେଇପାରୁନି, କାହିଁକିନା ସେ ତ ସବୁବେଳେ ଆଭେଲେବୁଲ୍ ନା, ସବୁବେଳେ ମୋ ପାଖରେ ରହୁଛି। ଆଉ ଶୋଇବ ଯେତିକି ଘଣ୍ଟେ 2 ଘଣ୍ଟା ଶୋଉଛି, ସେ ପୁରା ମାନେ କ'ଣ ଶାଢ଼ୀ ବ୍ଲଗ୍ଟା ଦେଲେ କ'ଣ ଟୋଟାଲ୍ ସବୁ ରଖିଲେ ତ ପୁରା ସବୁ ଘାଣ୍ଟି ଘୁଣ୍ଟି ଦେବ ଏତେ ଶାଢ଼ୀ ଦେଖିକି। ଦେଖି ବହୁତ ଶୀଘ୍ର ଆପଣମାନଙ୍କୁ ସେ ବ୍ଲଗ୍ଟା ଦେବି। ଆଉ ଏଠି ଡ୍ରେସ୍ ପତ୍ର ମୁଁ ଟିକେ କାଢ଼ି ଦେଉଛି, କାଢ଼ିକି ଫେର୍ ଆଟାଚ୍ ଫାଟାଚ୍ ଏମିତି ରଖୁଛି। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care.